କିର୍ମିରା ବ୍ଲକର ଅର୍ଡା ପଞ୍ଚାୟତର ସରପଞ୍ଚ ବୀଣାପାଣି ପୁଅ। ଆଉ ଆଜି ଆମର ଡେଟ୍ ଥିଲା ଅନାସ୍ଥା ପ୍ରସ୍ତାବ କରବାର୍ ଲାଗି ଆମର ଚେୟାରମ୍ୟାନ୍କେ। ଆଉ ବିନା କାରଣରେ ଆମକେ କାଁ ହେଲା ଯେ ଛତିଶଗଡ଼ ପୁଲିସ ଅଟକେଇ କରି ରଖିଛେ ଆଉ କହୁଛନ୍ ଯେ ଉପରୁ ଅର୍ଡ଼ର ଆସିଛେ ତମକେ ଅଟକେଇ କରି ରଖବାର୍ ଲାଗି, ଭୋଟ ଦେଇ ନି ଯିବାର୍ ଲାଗି ବୋଲିକରି କହୁଛେ। ଆମେ କାଁ ଅସୁବିଧା କାହାର କଲୁଁ ଯେ ଆମର କାଣା ଅଧିକାର ନିନ ଆମେ ଭୋଟ ଦେମୁ ବୋଲିକରି, ଯେ ଆମକେ ଅଟକେଇ କରି ରଖିଛନ୍ ବିନା କାରଣରେ? ଆଦେ ଟାଇମ୍ ହେଇଗଲାନ, ଏଖେନ୍ ଆମେ ଭୋଟ ଦେଇ ଯାଇ ନି ପାରୁ, ତ ଆମେ କେନ୍ତା କର୍ମୁ ଏଖେନ୍? ଆମର୍ ଅଧିକାରକେ ଛିନି ନେଲେ ଯେ ଆମେ କେନ୍ତା କର୍ମୁ ଏଖେନ୍? ରାତ ସାରା ଆମକେ ଇନେ ଅଟକେଇ ଦେଲେ, ଖାନା ପିନା କିଛି ନି, ଛୁଆ ପିଲା ଧରିକରି ଆମେ ହଇରାଣ ହେଇକରି ଅଛୁ ଇନେ। ଆମେ ଏଖେନ୍ କେନ୍ତା କର୍ମୁ? ଆମକେ ନ୍ୟାୟ ଦରକାର। ଦେଖୁନ୍ ତାଦେ ଆମେ 9 ବଜଲାନ ଇନେ ଅଟକି କରି ଅଛୁଁ, ଆମର୍ ଭୋଟ ଅଛେ 10:30 ବଜେ। ତ ଆମେ କେତେବେଲେ ଆମେ ଓଡ଼ିଶାକେ ଯିମୁ ଆଉ କେତେବେଲେ ଆମର୍ କିର୍ମିରା ବ୍ଲକ୍କେ ଆମେ ଯାଇପାର୍ମୁ? ଆମକେ ସହାୟତା ଦରକାର, ନାହେଲେ ଭୋଟ ବାତିଲ କରାଯାଉ, ଆମର୍ ଲାଗି ଟାଇମ୍ ରଖାଯାଉ, 4-5 ବଜେ କରାଯାଉ ଯେ ଆମେ ଯେନ୍ତା ପହଞ୍ଚି ପାର୍ମୁ ସେ ଜାଗାକେ, ଆମେ ଭୋଟ ଦେଇପାର୍ମୁ ଆଉ ଆମକେ ହଇରାଣ ହରକତ ନି କରୁ। ବହୁତ ପରିଶାନ ହଇରାଣ ହେଇଯାଇଛୁ ଆମେ, ପୁରା ହାରାସମେଣ୍ଟ ହେଇଯାଇଛୁ।